ଫ୍ରେଣ୍ଡସ୍, ମୁଁ ବିନୁ ସ୍ୱାଗତ କରୁଛି ଆପଣମାନଙ୍କୁ ଆମ ଚ୍ୟାନେଲରେ ଇସିତା ପ୍ରମୋଦ ବିନୁ ଲାଇଫଷ୍ଟାଇଲକୁ। ଫ୍ରେଣ୍ଡସ୍, ଆପଣମାନେ ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ଏ ପର୍ଯ୍ୟନ୍ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ରିକ୍ୱେଷ୍ଟ କରୁଛି ଭିଡ଼ିଓ ଦେଖିବା ଆଗରୁ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗୁଛି, ଲାଇକ୍ କରିବାକୁ ଜମାରୁ ବି ଭୁଲିବେନି। ଚାଲନ୍ତୁ, ଆଜିର ବ୍ଲଗ୍ଟି ଷ୍ଟାର୍ଟ କରିବା। ଛୁଆମାନେ ଏଠି ଗାଈକି ରୁଟି ଖାଇବାକୁ ଦଉଛନ୍ତି। खा लिया उसने। इशू भी अच्छी ले, खा ले, दे दिए। चलो इशू। चलो चलो, और छोड़ो उसको, चलो वो खाना खा लिया। ईशु चल। ईशु बोले, ईशु वो क्या है? गोमाता बोल। हैं कहलो गोमाता। हाँ गोमाता।
गोमाता।
हाँ।
रोटी खा ले।
रोटी खा लिया उसने। नहीं, वो नहीं खाएगी, वो छिलका है। हाँ खाएगी वो, उससे भी खाएगी शायद।
खाएगी।
हाँ वो खाएगी।
मम्मी चल खाएगी।
हाँ ठीक है, चलो चलो चलो, अब अंदर चलो सारे।
Bye bye. Bye Baba. Bye bye. Bye bye Baba. Bye bye.
ଆଜି ରୋଷେଇ ହେବ ଭାତ ଆଉ ମଟର ଆଳୁ ତରକାରୀ ଆଉ ବାଦାମ ଚଟଣି ହେରିକା କ'ଣ କରିଦେବି। ମଟର ଆଳୁ ଭଲରେ ଧୋଇ ଦେଇଛି, ଯାଉଛି ଆଗ ସିଝେଇ ଦେବି। ଆଉ ଭାତଟା ହେଇଗଲାଣି, ଏଠି ଥୋଇଛି, ଗାଳିବି ତାକୁ ଯାଉଛି। ଏଠି କ୍ଷୀର ରହିଲା, ଯାଉଛି ଝିଅ ପାଇଁ ଏବେ ଟିକେ ସୁଜି କ୍ଷୀରି ବନେଇଦେବି ତା ପାଇଁ। ଉଠିବା ପୂର୍ବରୁ ସବୁ କାମ ସାରିବାକୁ ପଡ଼ୁଛି। ଏଠି ବାଦାମ ଟିକେ ଭାଜୁଛି, ତାଙ୍କରି ପାଇଁ ଖାଲି ବାଦାମ ଚଟଣି କରିଦେବି। ଭାତ, ମଟର ତରକାରୀ ଆଉ ବାଦାମ ଚଟଣି ଦେଇଦେବି ଆଉ ରୁଟି କରିଦେବି। ଆଉ ଏମିତି ଧୂଆଁ ବାହାରୁଛି। ଏବେ ମସଲା କଷୁଛି, ମସଲା ହେଇଗଲେ ମଟରଟା ପକେଇଦେବି। ଏଠି ମଟର ଆଳୁ ପକେଇଦେଲି, ମସଲା କଷି ହେଇଗଲାଣି। ଏବେ ୟା ଦେହରେ ମଟର ଆଳୁକୁ ଟିକେ କଷିବି, ତାପରେ ପାଣି ଦେଇଦେବି। ହେଇଗଲା ମଟର ଆଳୁ ତରକାରୀ ରେଡ଼ି। କ୍ଷୀର ବାଲା ଆସିଗଲା, ମଇଁଷି କ୍ଷୀର ଗାଈ କ୍ଷୀର ମିଶେଇକି ଦେଇଦେଉଛି। ପାଣି ଦେଇଦେଇଛି, ଟିକେ ଫୁଟିକି ପାଣି ମରିଗଲେ ହେଇଗଲା ରେଡ଼ି। ଆଙ୍କୁ ଖାଇବାକୁ ଦେଇଦେଇଛି ରୁଟି ଆଉ ମଟର ତରକାରୀ, ଆଉ ଖାଇ ଦେଇକି ଯିବେ ଅଫିସ୍ ଯିବେ। ଆଉ ଝିଅ ଏଠି ଶୋଇଛି, ଉଠିନି। Ishu good morning. ଏ ମାଲୋ ଇଶୁ ଗୁଡ୍ ମର୍ଣ୍ଣିଂ ବେଟୁ, ଗୁଡ୍ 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 ଉଠ ଯା। ବର୍ଷା ମାନେ ପ୍ରବଳ ନା ଗଲୁ, କେତେ ଜୋରେ ବର୍ଷା ହେଲାଣି। କାଶ ଦେହ ଭଲ ଅଛି? ଉଠୁନା। ଏବେ ଆମେ ମା ଝିଅ ଘରେ ଏକୁଟିଆ, ଆଉ ଇସୁ ବାପା ଅଫିସ୍ ପଳେଇଲେଣି, ଇସୁ ଖେଳୁଛି। ଆଉ ଘରଟା ଦେଖନ୍ତୁ ଅନ୍ଧାରିଆ କେମିତି ଦେଖାଯାଉଛି, ନେଳି। ସେ ଯେଉଁ ଛାତ ଉପରେ ନା ସେଟା ଗୋଟେ ଗ୍ରୀନ୍ କଲର୍ ଗୋଟେ କଭର୍ ଦେଇ ଦେଇଛନ୍ତି ବର୍ଷା ବର୍ଷି ତଳେ ନ ହେବା ପାଇଁକି। ସେଥିପାଇଁ ଏ ଘରେ ଯେତେ ଲାଇଟ୍ ଜଳୁ କି ଯାହା ହଉ, ଏ ଘରଟା ନା ମାନେ କେମିତି ଅନ୍ଧାରୁଆ ଅନ୍ଧାରୁଆ ଦେଖାଯାଉଛି। ରୋଷେଇ ଘରଟାରେ ଭଲ ଲାଇଟ୍ ଆସୁଛି। ମୁଁ ଯାଉଛି ଝିଅ ପାଇଁ ଟିକେ ଡାଲି ବନେଇଦେବି, ଆଉ ସେ ଭାତ ଡାଲି ଖାଇଦେବ। ତାପରେ ଏଇ ଯେଉଁ ଲାଉ ଅଛି ତାକୁ ଟିକେ ଲାଉ ବି ସିଝେଇବାକୁ ମାନେ ସିଝେଇକି ଖାଇବା ପାଇଁକି ଦେବି। ଯାଉଛି ଲାଉଟା କାଢ଼ିବି, ତାର ଟିକେ ଡାଲି ଶୀଘ୍ର ଶୀଘ୍ର ବନେଇଦିଏ। ଏଠି ଦେଖନ୍ତୁ ଝିଅ ପାଇଁ ଯେଉଁ ଡାଲିଟା ମୁଁ ବନଉଛି, ଏଇଟା ହେଉଛି ମିକ୍ସ ଡାଲି, 7-8 ପ୍ରକାର ଡାଲି ମିଶିଛି ଆ ଦେହରେ। ତାପରେ ହେଉଛି ଗାଜର, ଆଉ ଏଇଟା ହେଉଛି ଲାଉ। ଏତକ ସବୁ ସିଝେଇ ଦେବି, ତାପରେ ତାକୁ ଟିକେ ଛୁଙ୍କ ମାରିଦେବି, ତାପରେ ଭାତ ଦେହରେ ଏଟାକୁ ଚକଟିକି ତାକୁ ଦେବି ଖାଇବା ପାଇଁକି। ଯାଉଛି ଏଇଟା ଏବେ ସିଝେଇ ଦିଏ। ଏଠି ଈଶ୍ୱର ନେଇ ଆସି ଆଉ ଡାଲି ଆଉ ଗାଜର ଲାଉ ପକେଇକି ପୁରା ଯେଉଁ କରିଥିଲି ନେଇ ଆସିଛି, ମୋ ଝିଅ ଖାଇବ। ଇସୁ କହିଦେଲୁ ହାପି ବର୍ଥଡେ।
Happy birthday to you. Happy birthday.
କେଜାଣି କାହାର ବର୍ଥଡେ, ହାପି ବର୍ଥଡେ ଗୀତ ଗାଉଛି ସେ।
Happy birthday.
Issue, କାହାର ବର୍ଥଡେ? କାହାର ବର୍ଥଡେ ମା?
Happy birthday to you. Happy birthday to uncle.
କାହାର ବର୍ଥଡେ କହିଦିଅ।
Baby.
ବେବିର? ହଁ, ହଉ, ଆସ ଖାଇବା ଆସ।
Happy birthday.
Baby କାଇଁ ମା? ବେବି ତ नहीं है। ଆ ଆଲେ ଆଲେ ଆଲେ, ହଁ ଆଲେ।
Happy birthday.
ଆଚ୍ଛା, ଆସ ଆସ, ଖାଇଦବ। ମୁଁ ସକାଳେ ଖାଇଥିଲି ରୁଟି ମଟର ତରକାରୀ, ଆଉ ଦେଖେଇନି। ଏବେ ମଟର ତରକାରୀ ଆଉ ଭାତ ଆଉ ମିକ୍ସଚର ଟିକେ ନେଇଆଇଲି। ଫଟା ଫଟା ହେରିକା ଅଛି, ଆଣିଲିନି। ଆଉ ଡାଲି ବି ଅଛି, ଆଉ ଆଣିନି କିଛି। ଆଉ ଖାଇଦେବା। ଆଉ ଇସୁ ଖାଇସାରିଲାନି ଭାତ ଡାଲି ନା ମା? ଖାଇଛୁ ଟି? ହୁଁ, ସୁନା ବେବିଟା ମୋର ବା, ମୋ ଝିଅଟା ସୁନା ବେବିଟା। ମୁଁ କେମିତି ଖାଇବି? ତମେ ବା ଖାଇନଥିଲ, ମୁଁ ଖାଇନି। ହୁଁ, ଇସୁ ଖାଇଲା ବୋଲି ମାମା ଆଇଲା ଖାଇବାକୁ। ହଁ ଲୋ। ଆମେ ଯଦି ଆଇଁଷ ଖାଇଥାନ୍ତୁ, ଅଣ୍ଡା ଫଣ୍ଡା କ'ଣ କରିକି ଖାଇ ଦେଇଥାନ୍ତୁ, କ'ଣ କରିଥାନ୍ତୁ। ଜମା ଭଲ ଲାଗୁନି କିଛି। ନହେଲେ ଅଣ୍ଡା ଝୋଳ ତ ଟିକେ ମଣିଷ କରିକି ଖାଇଥାନ୍ତା, ସେତକ ବି ହେଇପାରୁନି। ଅଣ୍ଡା ଖାଇବି। ଏଇଠି ପାରି ଦେଇଛି ଗଦିଟା, ତାପରେ ବେଡ଼ସିଟ୍ ପକେଇ ଦେଇଛି। ଝିଅକୁ ଶୁଆଇବି। ଏଇ ଖଟ ଉପରେ ଶୁଆନ୍ତି, କିନ୍ତୁ ମୋର କାମ ଅଛି, ମୁଁ ଟିକେ କାମ କରିବି। ଆଉ ଝିଅକୁ ଏତିକି ଖଟରେ ସେ ଶୋଇବନି, ସେ ବହୁତ ଗଡ଼େ ଆଉ ଏପଟ ସେପଟ ହେଇକି ଶୁଏ। ସେଥିପାଇଁକିନା ମୁଁ ତଳେ ପାରି ଦେଇଛି। ମୋତେ ଆଉ କିଛି ଟେନସନ୍ ରହିବନି। ମୁଁ ମୋର ଯାଇକି କିଛି ବି ତାକୁ ଛାଡ଼ିକି କାମ କରିପାରିବି। ତାର ଛତୁଆ ହେରିକା ବନେଇବାର ଅଛି। ଆଉ ସେ ଏଇଠି ଶୋଇଲେ ମୋତେ ଆଉ ଏତେ ଟେନସନ୍ ଲାଗିବନି। ଖଟ ଉପରେ ଶୋଇଲେ ନା ମୋତେ ଖାଲି ଡର ଡର ଲାଗିବ। ଝିଅ ଶୋଇବ, ସେଗୁଡ଼ା ଖେଳୁଥିଲା, ସେଟା ରଖିଦେଲା ପରେ ଶୋଇବ। ଆଉ ଦିନ ସାରା ଖାଲି ବୋର୍ ଲାଗୁଛି। ଆଉ ଝିଅ ଶୋଇଛି, ମୋତେ ଜମା ନିଦ ନାହିଁ। ମୁଁ ଖାଲି ଏପଟ ସେପଟ ଏପଟ ସେପଟ ହେଉଛି। ଏବେ ମୁଁ କିଚେନରେ ଅଛି ଆଉ ଦେଖୁଥିଲି ଭିଡ଼ିଓ ଫିଡ଼ିଓ ହେରିକା ସବୁ। ଆଉ ନେଟ୍ ତ ନାହିଁ, ସରିଗଲା। ଯେତିକି ଡାଟା ମିଳୁଛି ସବୁ ଭିଡ଼ିଓ ଅପଲୋଡ଼ କରିବାରେ ଖତମ ହେଇଯାଉଛି ଆଉ ସରିଯାଉଛି। ଝିଅର ଛତୁଆ ବି ବନେଇବାର ଥିଲା, ଆଉ ଦେଖିବା, ବନେଇବା ଇଚ୍ଛା ହେଉନି, ମାନେ ପୁରା ଅଳସ ଅଳସ ଲାଗୁଛି। ଆଉ ଟିକେ ସଜବାଜ ହେଇଯାଇଛି, ଆସିଲେ ଆଙ୍କୁ କହିବି। ଆଙ୍କୁ ତ ଟାଇମ୍ ମିଳୁନି। ମୁଁ ପୁରା ସଜବାଜ ହେଇକି ରେଡ଼ି ହେଇକି ବସିଛି। କହିବି ଚାଲ ଭିଡ଼ିଓ ବନେଇବା। ଅଫିସରୁ ଆସିକି ଯଦି ସାଙ୍ଗେ ସାଙ୍ଗେ ଭିଡ଼ିଓ ବନେଇବେ ବନେଇବେ, ତାପରେ ବାବୁ ଯଦି ପ୍ୟାଣ୍ଟ ସାର୍ଟ ଆଉ ଚେଞ୍ଜ କରିଦେବେ, ଆଉ ଭିଡ଼ିଓ ବନେଇବାକୁ ଜମା ରାଜି ହେବେନି। ଆଉ ମୁଁ ଭାବିଥିଲି ମୁଁ ଇଏ ମାନେ ଏତେ କ୍ୟାମେରା ଆଗକୁ ଆସିବାକୁ ତାଙ୍କର ଇଚ୍ଛା ନୁହଁ। ଆଉ କିନ୍ତୁ ମାନେ ସିଏ ମୋ ସାଙ୍ଗରେ ଭିଡ଼ିଓ କରିବେ ବୋଲି ମୁଁ କେବେ ବି ଭାବିନଥିଲି, କିନ୍ତୁ ରାଜି ହେଲେ। ମୁଁ କହିଲି, ଗୋଲୁ, କମେଡ଼ି ଭିଡ଼ିଓ କରିବା ନା? ସେଠି ତ ମୁଁ ଭାଉଜ ହେରିକାଙ୍କ ସାଙ୍ଗେ କମେଡ଼ି ଭିଡ଼ିଓ କରେ, ଆପଣମାନେ ଦେଖିଥିବେ। ମୁଁ ଆଙ୍କୁ କହିଲି, ମୁଁ କହିଲି ଆଉ କରିବା ନା? ହଉ କରୁନୁ। ଫାଷ୍ଟ ଫାଷ୍ଟ କହିଲେ, ତୁ କ୍ୟାମେରା ଆଗରେ ଆସେ, ମୁଁ ପଛରେ ରହିକି ମୁଁ ଭଏସଟା ଦେବି। ମାନେ ମୁଁ କିଛି ମାନେ କ୍ୟାମେରା ଆଗରେ କିଛି କହିବିନି, ପଛରେ ରହି କହିବି। ମୁଁ କହିଲି ନା, ହବନି, ତମକୁ ଆସିବାକୁ ପଡ଼ିବ, ଆଗରେ କହିବ। ସବୁ ଜିନିଷଟା ପଛରେ ରହିକି କହିଲେ ଭଲ ଲାଗିବନି। ବାଧ୍ୟ କରିକି ଆଣୁଛି। କେତେବେଳେ କେମିତି ଗୋଟେ ଦୁଇଟା ପକଉଛି, ଦେଖୁଥିବେ। ବେଶୀ ତ ପକେଇ ପାରୁନି, କିନ୍ତୁ ଯେତିକି ପାରୁଛି ଆପଣଙ୍କୁ ଖୁସି କରିବାକୁ ଚେଷ୍ଟା କରିବି। ଟିକେ ସେ କ୍ୟାମେରା ଫ୍ରେଣ୍ଡଲି ହେଇଯାଆନ୍ତୁ, ତାପରେ ଆସ୍ତେ ଆସ୍ତେ ସିଏ ବି ଆସିବେ, ଭିଡ଼ିଓ ହେରିକା କରିବେ। ଆଉ ଏବେ ଏତେ ହେଇନାହାନ୍ତି, ଟିକେ ଅବାଗିଆ ଲାଗୁଛି। ମୁଁ ଟାଣି ଓଟାରିକି କରିଦେଉଛି। ମୁଁ ଆସ ଟିକେ କରିଦିଅ। କେତେ ସମୟ, 5-10 ମିନିଟ୍ ଟାଇମ୍ ଦେଇଦେଲେ ହେଇଯିବ। ଗୋଟେ ଗୋଟେ ଭିଡ଼ିଓ ଟିକେ ଟିକେ ଭାବିକି କରିବାକୁ ପଡ଼ୁଛି। ଆଉ ଏମିତି ସବୁ ଚାଲିଛି। ଯାଏ ଝିଅକୁ ଉଠେଇ ଦିଏ, ନହେଲେ ରାତି 12ଟା 1 ଲଗେଇ ଦେଉଛି ଯେ ସେ ଛୁଆ ଜମା ଶୋଉନି। ईशु, मीनाक्षी, कहाँ जा रही हो?
मैं जा रही हूँ ट्यूशन।
ट्यूशन कितने से कितने बजे तक का है? कितना टाइम?
4।
4 से?
6:30।
अभी तो 6 बज गया है, अभी 6:15, 6 बज गया है।
7 बजे।
हाँ, ईशु भी उनके साथ, ईशु को भी ले जाओ ट्यूशन पढ़ाने।
ହଁ, ଇସୁ को ବି। ଇସୁ, ଯା ପଢ଼ିବା ପାଇଁ କି ଯା ଦିଦି ହେରିକାଙ୍କ ସାଙ୍ଗରେ। ଛୁଆ ସବୁ ଖେଳୁଛନ୍ତି। ବଡ଼ ହେଇନୁ ବଡ଼, ଆକୁ ନେଇଯାଅ। ଇସୁ କହୁଛି ମୁଁ ବଡ଼ ହେଇନି, କ'ଣ ପାଠ ପଢ଼ିବାକୁ ଯିବି? ହଟ ଯା। କ'ଣ? ହଁ, ले ଚାଲେ। चले इधर ଆଡ଼େ ଆସେ ମା, ତୁ ସାଇଡ୍, ଗୋଟେ ସାଇଡ୍ରେ ଚାଲ, ସାଇଡ୍ରେ ଚାଲେ। ଛୁଆ ସାଇକେଲ ଯୋଉ ଭଳିଆ ଚଲାଉଛନ୍ତି, ପିଟି ଦେବେ। ଏପଟେ ଆ, ଏପଟେ ବାଟ। ଇସୁ ଲେସ୍ ନେଲା। ଆ ମା, ଆଡ଼େ, ସାଡ଼େ ନୁହେଁ, ଆଡ଼େ। ଲେସ୍ ନେଲା ଆଉ ଚକୋଲେଟ୍ ନେଲା। ଇସୁ, ଦୋକାନରୁ କ'ଣ ଆଣିଲୁ ମାମା? ୱାନ୍ କହିଲୁ, ୱାନ୍, ଟୁ, ତାପରେ ଟୁ ପରେ ଥ୍ରୀ, ତାପରେ ଆରେ ଗଧ, one, two, three, four, five. ଏକ, ଦୁଇ, ତିନି, ଚାରି। ଏକ ଦୁଇ ଗଣେଇଲୁ ଏଇଟା। ହଁ, ଏକ, ହଁ, ତାପରେ ହଁ, ତିନି, ଚାରି, ତାପରେ ଚାରି ପରେ ତାପରେ ପାଞ୍ଚ। ହଉ, ଛତୁଆ ପାଇଁ ଏବେ ମୁଁ ଝିଅର ଚୁଡ଼ା ଭାଜୁଛି। ଆଉ ତାର ଶାଗୁ ଅଛି, ବିସ୍କେଟ୍ ଅଛି, କାଜୁ, ଆଲମଣ୍ଡ ଆଉ ଅଖରୋଟ। ଆଉ ମୁଁ ଆଣିଥିଲେ ଇଏ, ମୁଁ ଆଉ ଦେଖେଇନି, ଏଇଟା ଦେଖାଉଛି, ରଖା ହେଇଛି ଝିଅର। ଶୀଘ୍ର ନ କରିଦେଲେ ସେ ଆଉ ଖାଇପାରିବନି ଏକାରେ। ଏଇଠି ଏଇଟା ଝିଅର କାଜୁ ପ୍ୟାକେଟଟା, କାଜୁ ଆସିଛି। ତାପରେ ଏଇଟା ଏଇଠି ଆଲମଣ୍ଡଟା। ଏଗୁଡ଼ା ବି ସବୁ ଭଜା ହେଇକି ଗ୍ରାଇଣ୍ଡିଙ୍ଗ ହେବ। ଆଉ ଏଇଟା ହେଉଛି ଅଖରୋଟ। ଆଉ ଏଗୁଡ଼ା ପଡ଼ିକି ତାର ଛତୁଆ ହେବ। ମୁଁ କେତେ ଥର ଆପଣଙ୍କୁ ଦେଖେଇଛି ଭିଡ଼ିଓରେ ବି। ଏଠି ରଖିଛି, ଏଗୁଡ଼ା ସବୁ ଇଏ ହେବ। ଆଗ ମୁଁ ଚୁଡ଼ାଟାକୁ ଭଲରେ ଟିକେ ଭାଜି ଦିଏ। ଆଉ ଘରେ ଛୁଆଙ୍କୁ ଶାଗୁ କରିକି ଦେଲେ ଖାଇବାକୁ ବହୁତ ଭଲ ବାହାର ଜିନିଷ ଅପେକ୍ଷା। ଆଉ ଝିଅ କିଛି ବି ବାହାରର, ମାନେ ସେରେଲାକ୍ ହଉ କି ଲାକ୍ଟୋଜିନ୍ ହଉ କି କିଛି, ସେଗୁଡ଼ା ସିଏ ଏତେ ଖାଇନି। ସେ ଘରେ ମୁଁ ବନେଇକି ଦିଏ। ଘରେ ମନ ଇଚ୍ଛା ଡ୍ରାଏ ଫ୍ରୁଟ୍ସ, ଦେଖନ୍ତୁ କେତେ ସାରା ଡ୍ରାଏ ଫ୍ରୁଟ୍ସ ଆସିଛି। ଘରେ ମନ ଇଚ୍ଛା ଡ୍ରାଏ ଫ୍ରୁଟ୍ସ ପକାଅ, ଛୁଆକୁ ଖାଇବାକୁ ଦିଅ। ଏମିତି ସେମିତି ଦେବା ଅପେକ୍ଷା ଏମିତି ଘରେ ବନେଇକି ଦେବା ବହୁତ ବେଟର୍। ଦେଖନ୍ତୁ, ମୁଁ ଏବେ ଚୁଡ଼ା ଭାଜିକି ରଖିଦେଇଛି। ତାପରେ ଏବେ ଶାଗୁ ଭାଜୁଛି। ଆଉ ଶାଗୁ ଏଠି ଛୋଟ ଦାନା ମିଳୁନି, ଏଇ ବଡ଼ ଦାନା ଗୁଡ଼ା ଭାଜିକି ଗ୍ରାଇଣ୍ଡିଙ୍ଗ କରିଦେଲେ ଚୁନା ହେଇଯିବ। ଆଉ କ'ଣ କରିବା, ଯେଉଁଠି ଯାହା ମିଳୁଛି ଚଳେଇବାକୁ ପଡ଼ିବ। ହୁଏତ ଆଉ କେଉଁଠି ମିଳୁଥାଇପାରେ, ଯେହେତୁ ଆମେ ଏତେ ଖୋଜିନୁ, ଏମିତି ପ୍ୟାକେଟ୍ ଶାଗୁ ମିଳୁଛି, ନେଇ ଆସୁଛୁ। କେତେ ବଡ଼ ବଡ଼ ଦାନା। ଝିଅ ତାର ଘରେ ଚୁପଚାପ ବସିକି ଖାଉଛି। ଆଉ ଛୁଆଙ୍କ ପାଇଁ ଶାଗୁ ବହୁତ ବଢ଼ିଆ, ଡାଇଜେଷ୍ଟ ବି ଭଲ ହୁଏ। ମୁଁ ଝିଅକୁ ତ ଶାଗୁ କ୍ଷୀରି କରିକି ଖୁଆଏ।
ପୋଡ଼ିଯିବ।
ନାଇଁ, ମୁଁ ଗ୍ୟାସ୍ କମେଇ ଦେଇଛି। ଏଇନା ଅଫିସ ରହିଲେ କ'ଣ ଆଣିଛ କୁହ?
ମ୍ୟାଙ୍ଗୋ।
ଟିଫିନଟାକୁ ହଲେଇ ହଲେଇ ନେଇକି ଯାଉଛନ୍ତି, ହଲେଇ ହଲେଇ ନେଇକି ଆଉଛନ୍ତି। ଇଏ କେତେ ଅଛି କିଲୋ? କିଲେ?
ନା, 2 କିଲୋ।
2 କିଲୋ ଆମ୍ବ?
100 ଟଙ୍କା।
2 କିଲୋକୁ 100?
ଆଉ ଗଛ ତୋଳା।
ତାହେଲେ ଯୋଉ ଇଏ ଗଛ ତୋଳା ଆମ୍ବ ନା କଞ୍ଚା ଅଛି? କଞ୍ଚା।
କଞ୍ଚା ଭଲ ନା।
ପାଚିବା।
ବଡ଼ ବଡ଼ ଆମ୍ବ।
ଗଲୁ ଆଉ ଏଇ ଗୋଟେ କମେଡି ଭିଡ଼ିଓ କରିବା।
କଣ?
ଆଁ?
ମତେ ପସନ୍ଦ ହବା ଦରକାର ନା।
କ'ଣ? ହଁ, ପସନ୍ଦ ହବନି କାହିଁକି? ତାଙ୍କୁ ଯୋଉଟା ଭଲ ଲାଗୁଛି ସେ ସେଇଟାକୁ କହୁଛନ୍ତି, ନହେଲେ ନାହିଁ। ଶାଗୁଟା ପୁରା ଗୋଟେ ପ୍ୟାକେଟ୍ ପକେଇଦେଲି।
ବଢିଆ।
ଆଁ? ଶାଗୁ ଖାଉ।
ହଁ, ଭଲ ଖାଉଛି।
ଏଠି ସବୁ କାଢ଼ିକି ଥୋଇଛି ବା।
କଣ କଲି?
ଏ ଦୁଇ ଜଣ ଯାକ ଖେଳୁଛନ୍ତି ବସିକି। ଆଇଲେ ଝିଅ ସାଙ୍ଗେ ଖେଳୁଛନ୍ତି। ଏଇ ଗଲୁ, ତାର ଟିକେ ଛୁଇଁଲା।
Don't touch. Don't touch. Don't touch.
କ'ଣ କହୁ?
Don't touch.
Don't touch. Don't touch.
ସେ କ'ଣ କହୁଛି? Don't touch ନା କ'ଣ?
Don't touch. ମୁଁ ତାକୁ ସେ ଇଏରେ କହୁନଥିଲି, ସେ ଦୋକାନକୁ ଯାଇଥିଲା ତ।
ଓହୋ, ହଁ।
ଗ୍ରୋସରୀ ଦୋକାନ।
ଗ୍ରୋସରୀ, ହଁ।
ସେଇଠୁ ମନେ
No.
Don't touch, don't touch.
ଆଉ ଥରେ ଛୁଇଁଲ ତା ଗୋଡ଼କୁ।
Don't touch. Don't touch. Don't touch.
ଏବେ କାଜୁ ଭାଜୁଛି। ଏଠି ଦେଖନ୍ତୁ, ଚୁଡ଼ା ଆଉ ଶାଗୁ ଭାଜିକି ରଖିଦେଇଛି। ଏବେ କାଜୁ ଭଜା ହେଉଛି। ଏବେ ମୁଁ ଆଲମଣ୍ଡ ଭାଜି ଦେଉଛି। କାଜୁ ଭାଜିକି ରଖିଦେଇଛି। ତାପରେ ଅଖରୋଟ ଅଛି, ଅଖରୋଟ ବି ଏଠି ଅଖରୋଟ, ଏଇଟା ବି ଭଜା ହେବ ଏଇନା। ଏବେ ଅଖରୋଟଟା ଭାଜୁଛି, ହେଇଗଲା ପରେ ହେଇଯିବ, ଆଉ କିଛି ନାହିଁ। ବୁଟ ସେ ଛଡ଼ଉଛନ୍ତି, ତାଙ୍କୁ ଦେଇଦେଇଛି ବୁଟ ଛଡ଼େଇବା ପାଇଁ, ବୁଟ ଛଡ଼ଉଛନ୍ତି। ଏଇଠି ବୁଟ ଛଡ଼ା ଚାଲିଛି ଏଇଠି।
ସେପଟେ ଏଇଠି।
ପତିଦେବ ଲଗେଇଲେ ତାଙ୍କ ଟ୍ରିକ୍, କହିଲେ କେତେବେଳ ଯାଏଁ ଏମିତି ଗୋଟେ ଗୋଟେ କରି ବାଛିବ ଦେ, ଏମିତି କରିଦଉଛନ୍ତି ଆଉ।
କେତେ ବାହାର କଲାଣି?
ହଁ।
ଏ, ଏ, ମିଛିଲା।
ତମ ବିନା ଏ ଈଶ୍ୱର, ସେ ବିଞ୍ଚୁ ମୁଁ ଓଳେଇ ଦେବିନି, ତାକୁ ଜଗି ହବ। ଏ ମାଡ଼ ମାଡ଼। ଆରେ ଚୋପା, ହଉ ଚୋପା ପଡୁ ମା, ତୁ କାଇଁ ଭାରି ମାନେ ଏତେ ହଇରାଣ କରୁଛି ଝିଅ ମାନେ, ବିଶ୍ୱାସ କରିବେନି। ଆଉ ସମ୍ଭାଳିବା ଭାରି କଷ୍ଟ ନା ଗଲୁ। ତ ପ୍ୟାଣ୍ଟ ଚିରି ଯାଇଛି, ପ୍ୟାଣ୍ଟ ଚିରି ସିଲେଇ ଫିଟି ଯାଇଛି। ସଫା କର ନା, ଝିଅ ପିଟା ଖାଇବ ଏଇନିକା। ଦେଖ କେତେ, ଦେଖନ୍ତୁ କେତେ ବାହାରିଲାଣି ତାର ଚୋପା। ଏମିତି ବହୁତ ଶୀଘ୍ର ହେଲା। ଇଏ କ'ଣ ହେଉଛି ଏ ଛୁଆ? ସବୁ ଭାଜି ଦେଇଛି, ଖାଲି ଏଇଗୋଟା ହେଇଗଲେ ସେ ଗ୍ରାଇଣ୍ଡରରେ ଫେରେ ଟାଇମ୍ ଲାଗିବ। ମୁଁ ଯାଉଛି, ନହେଲେ ସେଗୁଡ଼ା ଗ୍ରାଇଣ୍ଡିଙ୍ଗ କରୁଥିବି ଗଲୁ। ଆଁ?
ନା ମୁଁ।
ଏବେ ଯାଉଛି ଆକୁ ପୁରା ଗ୍ରାଇଣ୍ଡିଙ୍ଗ କରିସାରେ, ତାପରେ ଆପଣମାନଙ୍କ ସାଙ୍ଗେ କଥା ହେଉଛି। କିନ୍ତୁ ବହୁତ ବ୍ୟସ୍ତ ମୁଁ ସବୁ ସାରେ କାମ, କାରଣ ଆ ଦେହରେ ଗ୍ରାଇଣ୍ଡିଙ୍ଗ କରିବା ବହୁତ ଟାଇମ୍ ଲାଗିବ। ଛୋଟଟା ମୁଁ ଆଣିଛି, ବଡ଼ଟା ଆଣିନି ଘରୁ। ଏଠି ଦେଖନ୍ତୁ ବିସ୍କେଟ୍ ଅଛି, ବିସ୍କେଟ୍ ବି ଗ୍ରାଇଣ୍ଡିଙ୍ଗ ହେବ। ଏତିକି ଗ୍ରାଇଣ୍ଡିଙ୍ଗ କରୁଛି, ପୁରା ହାଲି ଲାଗୁଛି। ଛୋଟଟାରେ କଲାବେଳକୁ ନା ଭାରି ଟେନସନ୍ ଲାଗୁଛି ମୋତେ। ବୁଟ ଦେଇଥିଲି ଆଙ୍କୁ ବାଛିବାକୁ। ଦେଖନ୍ତୁ ବାପ ଝିଅ ଘର କ'ଣ କରିକି ଯାଇଛନ୍ତି। ଏଗୁଡ଼ା ସବୁ ମୋତେ ସଜଡ଼ା ସଜଡ଼ି କରିବାକୁ ପଡ଼ିବ। ଦେଖନ୍ତୁ କ'ଣ କଲେ ଦେଖିଲେ। ହଉ ଛାଡ଼ନ୍ତୁ, ଚାଲେ ମୁଁ ଘର ସବୁ ସଜାଡ଼ି ଦିଏ। ଦେଖନ୍ତୁ ଏବେ ଘର ଓଳାଓଳି କରିକି ସଫା କରିଦେଲି। ବାପରେ, ଅବସ୍ଥା ଖରାପ ପୁରା ଏଗୁଡ଼ା ସଫା କଲା ବେଳକୁ। ଓଳାଓଳି କରିକି ସବୁ ସଜଡ଼ା ସଜଡ଼ି କରିକି ଘର ସଫା କରିଦେଲି। ଏବେ ଚାଲିଲି ମୁଁ ଛାତ ଉପରକୁ। ଏଠି ଦେଖନ୍ତୁ ଛତୁଆ ରେଡ଼ି। ଏବେ ତାକୁ ଭଲରେ ମିକ୍ସ କରିଦେବା। ଏଇଟା ଭଲରେ ମିକ୍ସ କରିକି ଗୋଟେ କଣ୍ଟେନର୍, ଗୋଟେ ଡବାରେ ରଖିଦେବା। ମୁଁ ତାକୁ ଭଲରେ ମିକ୍ସ କରିଦିଏ। ଦେଖନ୍ତୁ କେତେ ଛତୁଆ ହେଇଗଲା। ଆରାମସେ ଛୁଆ କେତେ ଦିନ ଖାଇବ କହିଲେ, ଆଉ କେତେ ଭଲ, କେତେ ହେଲ୍ଦି ଏଇଟା ଆପଣମାନେ ନିଜେ ଜାଣିପାରୁଥିବେ। ଦେଖନ୍ତୁ ଏବେ ଦେଖନ୍ତୁ ଏଇ ଡବାଟା ଆଧିରେ ମୁଁ ଷ୍ଟୋର୍ କରି ରଖିବି। ଆଉ ଯାହା ଜାଗା ନ ହେଇପାରିବ ତାକୁ ଡବା ହେରିକା ଏତେ ନାହିଁ, ମୁଁ ଯଦି କିଛି ଜାଗା ନହେଲା ତାହେଲେ ତାକୁ ଗୋଟେ ଜରି ତିଆରି ବାନ୍ଧିକି ରଖିଦେବି। ଆଉ ଏଇଟା ଦେଖନ୍ତୁ ମୁଁ ଦୁଇଟା ଡବାରେ ପୂରେଇ ଦେଇଛି, ଆଉ ଗୋଟେ ଡବାରେ ମିକ୍ସଚର୍ ଥିଲା, ମୁଁ ଜରିରେ କାଢ଼ି ଦେଇଛି। ଆଉ ଝିଅର ମୁଁ ଡବାରେ ରଖିଦେଲି। ଆଉ ଯାଉଛି ଏବେ ଏଠି ସୋୟାବିନ୍ ବତୁରେଇ ଦେଇଛି, ଯାଉଛି ସୋୟାବିନ୍ ଆଳୁ କଷା କରିଦେବି, ରୁଟି କରିଦେବି। ପୁରା ବିଜି, ଏତେ କିଛି ଦେଖେଇନି। ରୁଟି ହେରିକା କରିସାରିଲିଣି। ଆଉ ଏଠି ମସଲା କଷୁଛି, ହେଇଗଲେ ଖାଇଦେବୁ, ଖାଇକି ଶୋଇବୁ। ଝିଅକୁ ମୁଁ ଖୁଆଇଦେଲି, ସେ ଛତୁଆ ଯେଉଁ କରିଥିଲି ନା, ତାକୁ ଖୁଆଇଦେଲି। ଖୁସିରେ ଖୁସିରେ ମୋ ଝିଅ ଖାଇଦେଲା। କହିଲା, "ମାମା, ବଢ଼ିଆ ଲାଗୁଛି।" ମୁଁ କହିଲି, "ହଉ, ଖାଇଦେ।" ଲାଇନ୍ କଟି ଯାଇଛି। ଏବେ ଆମେ ଖାଉଛୁ। ମୋର ଭାତ ଦ୍ୱିପହରେ ଟିକେ ଭାତ ଥିଲା, ମୁଁ ନେଇଯାଇଛି। ଆଉ ଏଟା ରୁଟି, ଏଟା ସୋୟାବିନ୍ ଆଳୁ କଷା। ଆଉ ଇସୁ ପାପା, ଇଏ ଇସୁ, ମୁଁ ମୋବାଇଲଟା ଧରିଛି। ହଉ ଇସୁ, ଖାଉନୁ, ନଉନୁ। ଇସୁ, ପାଣିଟା ଦେଲୁ ବାପାକୁ, ପାଣିଟା ଆଣିଦେଲୁ ଯା। ଏଠି ବାପା ପଛପଟେ ପାଣି ଆଣିଦେ।
ହଉ।
ସିଏ ଦବ ଆଣିକି, କାହିଁକି ହବ, ଦେ।
Thank you.
ଗରମ, ତା ଗରମ ଅଛି। ଗରମ ଖାଉନୁ।
ତାକୁ ଯିବା।
ନା, ଥଣ୍ଡା ହେଲାଣି।
ଧରିଲା ହଁ।
ଡାଣା ଦେବେ, ଖାଇବା ଖା। ଟିକେ ଟିକେ ଖାଇବୁ, କିଛି ହବ।
ଟିକେ ଟିକେ ଛିଣ୍ଡେଇକି।
ହେଲା।
ବଢ଼ିଆ ଟେଷ୍ଟି।
ମୋ ଝିଅ ଟିକେ ସୋୟାବିନ୍ ଟିକେ ଭଲ ପାଉଛି ଖାଇବାକୁ। ଭାତ ଖାଇବ ଦୁଇଟା? ଖାଅ। ହଉ। ଏଇ ଯୋଉ ପଟି ଗୋଟେ ଦେବି ବିଞ୍ଚିବା ପାଇଁ।
ନା, ମତେ ଥଣ୍ଡା ଲାଗୁଛି।
ଥଣ୍ଡା ଲାଗୁଛି କି? ଆଜି ବର୍ଷା ପ୍ରବଳ ହେଇଛି ସକାଳେ।
ଝାଳ ବାହାରୁନି।
ଝାଳ ବାହାରୁଛି।
ନା।
ବାହାରୁଛି, ହେଇଛି।
ଟିକେ ଟିକେ।
ହଁ। ଲୁଣ ପଡ଼ିବ କି ଆଉ ଟିକେ? ଠିକ ଅଛି। ଓହୋ ଭଗବାନ, ମୋର ରୁଟି ବି ଅଛି, ଖାଇବି ଗୋଟେ। ତଳେ ରୁଟି ନେଇ ଆସିବା। କାଶୁଛି, ଛିଙ୍କୁଛି, କ'ଣ ହଉଛି? ଆଶା କରୁଛି ଆଜିର ଭିଡ଼ିଓଟି ଭଲ ଲାଗିଥିବ। ଯଦି ଭିଡ଼ିଓଟି ଭଲ ଲାଗିଛି, ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମାରୁ ବି ଭୁଲିବେନି। ପ୍ଲିଜ୍ ଆପଣମାନଙ୍କ ଭଲ ପାଇବା ଦିଅନ୍ତୁ। ଆପଣମାନେ ଭିଡ଼ିଓ ଦେଖନ୍ତୁ। ଏବେ ତ ଘରୁ ଆମେ ଆସିଛୁ ଆଉ ବହୁତ ପଇସା ପତ୍ର ଖର୍ଚ୍ଚ ହେଇଯାଇଛି। ସେ ବିଷୟରେ ତ ମୁଁ କିଛି କହିନି ଆପଣମାନଙ୍କୁ। ଆଉ ଏବେ ଟିକେ ଟାଇମ୍ ଲାଗିବ, ମାସେ 2 ମାସ ପୁରା ସବୁ ଠିକ୍ ହେବା ପାଇଁକି। ଠିକ୍ ହେଇଗଲା ପରେ ତାପରେ ଦେଖିବା କୁଆଡ଼େ ବୁଲାବୁଲି କରିବାକୁ ଯିବା ଆଉ ଉତ୍ତରାଖଣ୍ଡରେ କେଉଁ ଜାଗା ଅଛି, କ'ଣ ଅଛି, କ'ଣ ନାହିଁ। ଆପଣମାନେ ଭିଡ଼ିଓ ଏମିତି ଏମିତି ଆଗକୁ ଦେଖିଲେ ଆପଣମାନେ ସବୁ ଜାଣିପାରିବେ। ଆଉ ରହିଲି, ଦେଖାହେବ ନେକ୍ସଟ ବ୍ଲଗ୍ରେ।